ବିଜେପିର ଶୋଭାଯାତ୍ରାରେ ଟ୍ରାଫିକ୍ ଜାମ୍ ଦେଖି ତାତିଗଲେ ମହିଳା। ରାସ୍ତା ଉପରେ ମହାରାଷ୍ଟ୍ରର କ୍ୟାବିନେଟ୍ ମନ୍ତ୍ରୀ ଗିରୀଶ ମହାଜନଙ୍କ ସମ୍ମୁଖରେ ଜଣାଇଲେ କ୍ଷୋଭ। ଟ୍ରାଫିକ୍ରେ ଫସି ରହିବା ପରେ କରିଥିଲେ ପ୍ରତିବାଦ। କାମାକ୍ଷାନଗରରେ ଜନଗଣନା କର୍ମଚାରୀଙ୍କୁ ମାଡ଼, 4 କର୍ମଚାରୀ ଆହତ। ସେପଟେ ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ସୁରକ୍ଷା ପାଇଁ ସରକାରଙ୍କ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି। ବର୍ଦ୍ଧିତ ବେଞ୍ଚମାର୍କ ଭ୍ୟାଲୁଏସନର ହେବ ସମୀକ୍ଷା। ରାଜ୍ୟ ସରକାର ଗଠନ କରିବେ ଉଚ୍ଚସ୍ତରୀୟ କମିଟି। ଆବଶ୍ୟକ ପଡ଼ିଲେ ବର୍ଦ୍ଧିତ ଦର ପ୍ରତ୍ୟାହାର ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଲେ ସୂଚନା। ଆଉ ପାଦେ ଆଗେଇଲା ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା। ଟନେଲ ନିର୍ମାଣ ହେବାକୁ ଥିବା ସ୍ଥାନରେ ପଥରର ସ୍ଥିତି ଯାଞ୍ଚ କଲେ ପ୍ରତ୍ନତତ୍ତ୍ୱ ବିଭାଗ। ଆଉ ଦୁଇଟି କୋର୍ ଡ୍ରିଲ୍ ହେବା ପରେ ବାଲି କାଢ଼ିଲେ ମନ୍ଦିର ପ୍ରତି ବିପଦ ନଥିବା ରିପୋର୍ଟରୁ ଜଣାପଡ଼ିଥିବା ସୂଚନା। ରାଜ୍ୟରେ ଉପରମୁହାଁ ପାରଦ। ଗତକାଲି 40 ଡିଗ୍ରୀ ଉପରେ ଥିଲା 18 ସହର। 43 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠାରୁ ତତଲା। 5 ଦିନ ପର୍ଯ୍ୟନ୍ତ ତାତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ବି ଶୁଭୁଛି ଗୁଳି ଶବ୍ଦ, ଏବେ ବି ଆଖି ସାମ୍ନାରେ ନାଚୁଛି ଆତଙ୍କୀ ଚେହେରା। ପେହେଲଗାମ ନରସଂହାରକୁ ପୁରିଲା ବର୍ଷେ। ମୃତକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। କହିଲେ, ଆତଙ୍କୀମାନଙ୍କ ସମ୍ମୁଖରେ କଦାପି ମୁଣ୍ଡ ନୁଆଇବ ନାହିଁ ଭାରତ। ଖୋଲିଲା କେଦାରନାଥଙ୍କ ଦ୍ୱାର। ପାରମ୍ପରିକ ବୈଦିକ ମନ୍ତ୍ରୋଚ୍ଚାରଣ ସହ ଖୋଲିଲା ଦ୍ୱାର। ମନ୍ତ୍ର ଓ ବେଦ ଧ୍ୱନି ଉଚ୍ଚାରଣରେ କମ୍ପିଲା ମନ୍ଦିର ପରିସର। 51 କ୍ୱିଣ୍ଟାଲ ଫୁଲରେ ସୁସଜ୍ଜିତ ମନ୍ଦିର ପରିସର। ସେପଟେ ହେଲିକପ୍ଟରରୁ ମନ୍ଦିର ଓ ଭକ୍ତଙ୍କ ଉପରେ କରାଗଲା ଫୁଲବର୍ଷା। ବଢ଼ିଲା ଇରାନ ଆମେରିକା ଯୁଦ୍ଧ ବିରତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା। ଇସଲାମିକ ରାଷ୍ଟ୍ରମାନଙ୍କ ଏକୀକୃତ ପ୍ରସ୍ତାବ ଓ ଇରାନ ସହ ଆଲୋଚନାକୁ ଅପେକ୍ଷା। ଇରାନ ପ୍ରତିନିଧି ନ ଆସିବାରୁ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଇସଲାମାବାଦ ଗସ୍ତ ରଦ୍ଦ।